ବନ୍ଧୁଗଣ, ମୁଁ କେବେ କେବେ ଭାବେ ଆମେ ଓଡ଼ିଆ ଲୋକମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ, ଅତ୍ୟନ୍ତ ସୌଭାଗ୍ୟଶାଳୀ। ମୁଁ ଅତୀତରେ ବି କହିଛି, ମୋର ପୂର୍ବବର୍ତ୍ତୀ ବକ୍ତବ୍ୟ ଗୁଡ଼ିକରେ କହିଛି, ଓଡ଼ିଆ ଜାତି ଗୋଟିଏ ଭୂଗୋଳରେ ହୁଏତ ସୀମିତ ଥାଇପାରେ। ମହାମେଘବାହନ ଖାରବେଳଙ୍କ ସମୟରୁ କିମ୍ବା 1500 ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କର ସାମ୍ରାଜ୍ୟକୁ ଯଦି ଆମେ କଳ୍ପନା କରାଯାଏ, ଗଙ୍ଗାରୁ ମାନେ ମିଦିନାପୁରରୁ କଳିଙ୍ଗପଟ୍ଟନମ ପର୍ଯ୍ୟନ୍ତ, ଗୋଦାବରୀ ପର୍ଯ୍ୟନ୍ତ ଭାରତୀୟ ଭୂଖଣ୍ଡର ଆଧିପତ୍ୟ ଭିତରେ କଳିଙ୍ଗର ଆଧିପତ୍ୟ ଥିଲା, ଓଡ଼ିଆ ଭାଷାଭାଷୀ ଲୋକଙ୍କର ଆଧିପତ୍ୟ ଥିଲା, ଓଡ଼ିଆତ୍ୱର ଆଧିପତ୍ୟ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କାର ଆଧିପତ୍ୟ ଥିଲା। ଆଜି ଯୋଉ କଥା ଗୁଡ଼ିକ ଆମେ ପୃଥିବୀର ଇତିହାସକୁ ସମୀକ୍ଷା କଲେ, 200, 300, 400 ବର୍ଷ ପୂର୍ବେ ଆମେ ଅନୁଭବ କରୁଛୁ, ଭାରତର ଇତିହାସରେ କଳିଙ୍ଗର ଇତିହାସ, ଓଡ଼ିଶାର ଇତିହାସକୁ ଯଦି ଆମେ 2,500-3,000 ବର୍ଷକୁ, ମୋର ସୌଭାଗ୍ୟ ହେଇଥିଲା ମା ଶାରଳାଙ୍କ ପୀଠକୁ ଯିବା ପାଇଁ, ତିର୍ତ୍ତୋଲ ଅଞ୍ଚଳକୁ ଯିବା ପାଇଁ। ବିରିଡ଼ି ବ୍ଲକ ପାଖରେ ଅରଙ୍ଗଗଡ଼ ଗାଁ ଅଛି, ଯୋଉ ଅରଙ୍ଗଗଡ଼ର ବୟସ ପାଖାପାଖି 3000 ବର୍ଷ ପୂର୍ବ ହବ। ଜୀବନ୍ତ ଗାଁ। କେବେ ଯୋଉ ଶାରଳା ଭୂମିରେ ସାରଳା ଦାସ ମହାଭାରତ ଲେଖିଥିଲେ, ରାମାୟଣର ବର୍ଣ୍ଣନ କରିଥିଲେ, ତାର କିଛି ବର୍ଷ ସହ କି 100 ବର୍ଷ ପରେ ପାଖାପାଖି ପରେ ଓଡ଼ିଶାରେ ମହାପ୍ରଭୁ ଚୈତନ୍ୟଙ୍କର ଆଗମନ ସମୟରେ ଭକ୍ତି ଯୁଗ ପ୍ରାରମ୍ଭରେ ଓଡ଼ିଶାରେ ପଞ୍ଚସଖା ପ୍ରଥମ ଦଫା ଆରମ୍ଭ ହୋଇଥିଲା। ପଞ୍ଚସଖାଙ୍କର ସାହିତ୍ୟ, ପଞ୍ଚସଖାଙ୍କର ଧାର୍ମିକ ସାହିତ୍ୟ ମାଧ୍ୟମରେ ସମାଜକୁ ଚିତ୍ରିତ କରିବାର ପ୍ରଚେଷ୍ଟା, ଏସବୁ ଗୁଡ଼ିକୁ ଅନୁଧ୍ୟାନ କଲେ ଆମ ସମାଜ, ଆମ ସଭ୍ୟତାର ଗଭୀର ରିଚନେସ୍, ଗାମ୍ଭୀର୍ଯ୍ୟ ୟାର ପରିଚୟ ମିଳେ।